आज ही डाउनलोड करें और अपने पसंदीदा शोज का आनंद लें।
ତମେ ମତେ ଟିକେ ଚିମୁଲ।
କାହିଁକି?
କାହିଁକି ନା ମୁଁ ତୁମ ପାଖରେ ଅଛି ନା ସ୍ୱପ୍ନ ଦେଖୁଛି ଜାଣିବା ପାଇଁ।
ଆରେ, ତୁ ଏମିତି କାହିଁକି ଭାବୁଛୁ? ତୁ ଏବେ ମୋ ପାଖରେ ହିଁ ଅଛୁ।
ଆଣ୍ଟି, ମତେ ଯୋଉମାନଙ୍କୁ ଡର ଥିଲା, ତମେ ତ ସେଇମାନଙ୍କ ଠାରୁ ନେଇ ଆସିଛ। ସେ ଜଗନ କାକା ଆଉ ମାଉସୀଙ୍କ ଠାରୁ ମୁଁ ମୁକ୍ତି ପାଇଯାଇଛି।
ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ ଆପଣମାନେ। ଆଜି ମୋ ଭାଣିଜୀ ଶୁଭର ରିଙ୍ଗ ସେରିମନି ପାର୍ଟି। ଏତେ ବଡ଼ ପାର୍ଟିର ଆୟୋଜନ କରାଯାଇଛି, ହେଲେ ଆପଣମାନେ ସମସ୍ତେ ଚୁପଚାପ ହେଇ କାହିଁ ବସିଛନ୍ତି? କ'ଣ ସେଲିବ୍ରେସନ କରିବାନି? ହେଁ?
ନିଶ୍ଚୟ ହବ, ସେଲିବ୍ରେସନ ହବ।
ତାହେଲେ ଡେରି କାହିଁକି? ଷ୍ଟାର୍ଟ ହେଇଯାଉ।
ଶୁଭ!
ଆପଣଙ୍କର କିଛି ହେଇନି ନା? ଏ ଝୁମର କେମିତି ଛିଣ୍ଡିଲା? ଆପଣଙ୍କୁ କଷ୍ଟ ହଉଛି କି? ଦେଖାନ୍ତୁ ମତେ।
ମୁଁ କ'ଣ ଶୁଭଙ୍କୁ ଏଇ ବିପଦରୁ ବଞ୍ଚେଇ ପାରିନଥାନ୍ତି? ତମେ କାହିଁକି ଅଯଥାରେ ମଝିକୁ ଚାଲି ଆସିଲ?
ଅଯଥାରେ ନୁହଁ ଅଙ୍କଲ, ତମେ ତ ଆଗୁଆ ସତର୍କ ହେଇ ପଛକୁ ଚାଲିଗଲ। ମୋ ଦାଢ଼ିବାଲା ଅଙ୍କଲ ନ ଆସିଥିଲେ ଝୁମର ଡକ୍ଟର ଆଣ୍ଟିଙ୍କ ଉପରେ ପଡ଼ିଥାନ୍ତା। କୁହ, ଦାଢ଼ିବାଲା ଅଙ୍କଲ ଆସିବାରୁ ଡକ୍ଟର ଆଣ୍ଟିଙ୍କର କିଛି ହେଇନି, ନହେଲେ ମୁଣ୍ଡ ଫାଟିକି ରକ୍ତ ବହିଥାନ୍ତା।
ଶୁଭ, ଶୁଭ, ତୋର କିଛି ହେଇନି ତ?
ବାବା, ମୁଁ ଠିକ ଅଛି, ହେଲେ
ଅକ୍ଷୟ, ଅକ୍ଷୟ, ତମର ବେଶୀ କିଛି ହେଇନି ତ? ପ୍ଲିଜ ଚାଲ ଚାଲ, ମୁଁ ଟ୍ରିଟମେଣ୍ଟ କରିଦେଉଛି, ଯାହା ବି ହେଇଛି। ଆସ।
ଏ ଅକ୍ଷୟ ସହିତ ଶୁଭର କ'ଣ ସମ୍ପର୍କ? କ'ଣ ଚକ୍କର ଚାଲିଛି ଏମାନଙ୍କ ଭିତରେ? ସେ ନିଜ ଜୀବନକୁ ବାଜି ଲଗେଇ ଶୁଭକୁ ବଞ୍ଚାଇବା ପାଇଁ ଆସିଗଲା। ଏଥିରୁ ତ ପ୍ରୁଭ୍ ହେଇଯାଉଛି ଏ ଦି ଜଣଙ୍କ ଭିତରେ କିଛି ତ ଅଛି। ମୋତେ ଏବେ ଦି ଜଣଙ୍କ ବିଷୟରେ ଜାଣିବାକୁ ପଡ଼ିବ।
ଅକ୍ଷୟ, ତମେ ଆଜି ଦ୍ୱିତୀୟ ଥର ପାଇଁ ମୋ ଝିଅକୁ ବଞ୍ଚେଇଲ। ତମର ଏ ଉପକାର ମୁଁ କେବେ ବି ଭୁଲି ପାରିବିନି। ତମର ଏ ଋଣ ମୁଁ କେବେ ବି ଶୁଝି ପାରିବିନି।
କିଏ କହିଲା ଆପଣ ମୋ ଋଣ ଶୁଝି ପାରିବେନି ବୋଲି? ଆପଣ ତ ଋଣ ଶୁଝି ସାରିଛନ୍ତି, ଫାଷ୍ଟ ମୋ ଜେଜେମାଙ୍କୁ ମୃତ୍ୟୁ ମୁହଁରୁ ବଞ୍ଚେଇକି।
ଏଇଟା ତମ କର୍ତ୍ତବ୍ୟ ଥିଲା। Thank ଗଡ୍, ତମର ବେଶୀ କିଛି ହେଇନି।
ଏତେ ଟାଇମ୍ କାହିଁକି ଲାଗୁଛି ଡକ୍ଟର ଆଣ୍ଟି? ମୋ ଦାଢ଼ି ବାଲା ଫ୍ରେଣ୍ଡ ଭଲ ଅଛନ୍ତି ନା?
ମୋର କ'ଣ ହେବ ଫ୍ରେଣ୍ଡ? ତମେ ମୋ ନାଁ ସୁପର ହିରୋ ଦେଇଛ ନା? ସୁପର ହିରୋର କେହି କ'ଣ କ୍ଷତି କରିପାରିବେ? ଆରେ, ତମେ କାନ୍ଦୁଛ? ସୁପର ହିରୋ ତା ଫ୍ରେଣ୍ଡ ଆଖିରେ କେବେ ବି ଲୁହ ଦେଖିପାରିବନି।
ମୁଁ ବି ବହୁତ ଡରି ଯାଇଥିଲି। ସେ କଥା ଭାବିଲା ବେଳକୁ ମୋ ଆଖିରେ ଲୁହ ଚାଲି ଆସୁଛି।
ଅକ୍ଷୟ, ତମେ ଶୁଭକୁ ବଞ୍ଚେଇବା ପାଇଁ ମଝିକୁ ଚାଲି ଆସିଲ, ନହେଲେ ମୁଁ ଶୁଭକୁ ବଞ୍ଚେଇ ଦେଇଥାନ୍ତି।
ସରି ଆନନ୍ଦ, ମୁଁ ତମ ପର୍ସନାଲ ମୁମେଣ୍ଟକୁ ଖରାପ କରିଦେଇଛି। ମୁଁ ଏବେ ଆସୁଛି। ମୁଁ ଏବେ ଆସୁଛି।
ତମର ମନେ ଅଛି ନା ସୁପର ହିରୋ, ତମେ ମତେ କହିଥିଲ ରଥଯାତ୍ରା ଦେଖିବା ପାଇଁ, ମନେ ଅଛି ନା? କାଲି ଜଗନ୍ନାଥଙ୍କର ସୁନାବେଶ, ଜଗନ୍ନାଥ କେତେ ସୁନା ପିନ୍ଧିଥିବେ। ମତେ ତାଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି। ମତେ ଦେଖିବା ପାଇଁ ନବ ନା?
ସିଓର, କାଲି ଆମେ ଦି ଜଣ ଯାଇ ସୁନାବେଶ ଦେଖିବା। ମୁଁ ଏବେ ଆସୁଛି।
ଏ ଲୋକକୁ ଉଠେଇ ନିଅ ଆଉ ତାକୁ ମାରି ମାରି ପୁରା ବେହାଲ କରିଦିଅ, ଯେମିତି ସବୁ ସତ କଥା ତା ପାଟିରୁ ଆପେ ଆପେ ବାହାରି ଆସିବ ଯେ ଶୁଭଙ୍କ ସହିତ ତାର କ'ଣ ସମ୍ପର୍କ। କାହିଁକି ନା ମୋ ପଛରେ କିଛି ତ ଗୋଟେ ଚାଲ ଚାଲିଛି। ସେ ଯାହା ବି ହଉ, ତା ପାଟିରୁ ସବୁ ସତ କଥା ବାହାରିବା ନିହାତି ଦରକାର।
ଆଣ୍ଟି, ତମେ ମତେ ଟିକେ ଚିମୁଲ।
କାହିଁକି?
କାହିଁକି ନା ମୁଁ ତୁମ ପାଖରେ ଅଛି ନା ସ୍ୱପ୍ନ ଦେଖୁଛି ଜାଣିବା ପାଇଁ।
ଆରେ, ତୁ ଏମିତି କାହିଁକି ଭାବୁଛୁ? ତୁ ଏବେ ମୋ ପାଖରେ ହିଁ ଅଛୁ।
ଆଣ୍ଟି, ମତେ ଯୋଉମାନଙ୍କୁ ଡର ଥିଲା ତମେ ତ ସେଇମାନଙ୍କ ଠାରୁ ନେଇ ଆସିଛ। ସେ ଜଗନ କାକା ଆଉ ମାଉସୀଙ୍କ ଠାରୁ ମୁଁ ମୁକ୍ତି ପାଇଯାଇଛି।